ବିଜେଡି ବିଜେପି ମେଣ୍ଟ ନେଇ ହଟୁନି ଦ୍ୱନ୍ଦ୍ୱ। ମନମୋହନ ସାମଲଙ୍କ ପରେ ବିଜୟପାଲ ସିଂ ତୋମରଙ୍କ ପ୍ରତିକ୍ରିୟା। ମେଣ୍ଟ ନେଇ ହୋଇନି କୌଣସି ଆଲୋଚନା। ରାଜ୍ୟରେ ଏକାକୀ ଲଢ଼ି ସରକାର ଗଢ଼ିବ ବିଜେପି। ସେପଟେ ବିଜେଡି ବିଭାଗ ନୃସିଂହ ସାହୁଙ୍କ ପ୍ରତିକ୍ରିୟା, ମେଣ୍ଟ ହେଉ କି ନ ହେଉ ବିଜେଡି 110ରୁ ଅଧିକ ସିଟ୍ ଜିତିବାକୁ ରଖିଛି ଟାର୍ଗେଟ। ଦିଲ୍ଲୀରେ ସରିଲା କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ଅଧିକାଂଶ ସିଟ୍ ନେଇ ହୋଇଛି ଆଲୋଚନା। 4ରୁ 5 ଦିନ ପରେ ପୁଣି ଥରେ ବସିବ ମିଟିଂ। ସମସ୍ତ ସର୍ଭେ ରିପୋର୍ଟ ନେଇ ହୋଇଛି ଆଲୋଚନା। ପିସିସି ସଭାପତି ଦେଲେ ସୂଚନା। ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ନେଇ ବସିଲା ତଦାରଖ କମିଟି ବୈଠକ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବସିଥିବା ମିଟିଂ ଶେଷ। ଜଷ୍ଟିସ୍ ପଶାୟତ କହିଲେ, ବିଭିନ୍ନ ପ୍ରସଙ୍ଗରେ ହୋଇଛି ଆଲୋଚନା। ବ୍ରହ୍ମପୁର ଏବଂ ସମ୍ବଲପୁରରେ ଗଡ଼ିଲା ମୋ ବସ୍। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ସହରର ଚାରିଟି ଲେଖାଏଁ ରୁଟ୍ରେ ଗଡ଼ିଲା 15ଟି ଲେଖାଏଁ ମୋ ବସ୍।